କଟକ ଘରୋଇ ବସ୍ ମାଲିକ ସଂଘର ନିର୍ବାଚନ ଗତ ରବିବାର ଦିନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ପ୍ରତି 3 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ନିର୍ବାଚନରେ ଚଳିତ ବର୍ଷ ପ୍ରିୟବ୍ରତ ତ୍ରିପାଠୀ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବରେ ଅଜୟ କୁମାର ବାରିକ ଓ କୋଷାଧ୍ୟକ୍ଷ ଭାବରେ ରବୀନ୍ଦ୍ର କୁମାର ସିଂ ନିର୍ବାଚିତ ହୋଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ନିରଞ୍ଜନ ସାହୁ, ମୁରଲୀଧର ବେହେରା, ପବିତ୍ର ମୋହନ ଖଟୁଆ, ସୁଧୀର ଚରଣ ମହାନ୍ତ ଓ କିଶୋର ଚନ୍ଦ୍ର ବିଶ୍ୱାଳ, ସହ ସମ୍ପାଦକ ଆଶିଷ କୁମାର ସାହୁ, ଶିଶିର ପାତ୍ର, ବିବେକାନନ୍ଦ ଖଣ୍ଡାଇ, ପିନାକୀ ପାନି ଷଡ଼ଙ୍ଗୀ, ଜୟପ୍ରକାଶ ମହନ୍ତ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସମସ୍ତେ ନିର୍ବାଚିତ ସଦସ୍ୟ 2022ରୁ 2025 ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ଚଳିତ ନିର୍ବାଚନ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଓ ଆଶାର କିରଣ ଜାଗ୍ରତ ହୋଇଥିବା ସଂଘର କିଛି ସଭ୍ୟ ମତବ୍ୟକ୍ତ କରିଛନ୍ତି।
ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଲା। 4/2ରୁ ପ୍ରୋଭିଜନାଲ୍ ପବ୍ଲିକେସନ୍ ହେଲା ମେମ୍ବରସିପ୍ ଏବଂ 5/2ରେ ହେଲା ଅବଜେକ୍ସନ୍ ଫାଇଲିଂ ଏବଂ 6/2ରେ ପବ୍ଲିକେସନ୍ ଅଫ୍ ଫାଇନାଲ୍ ଲିଷ୍ଟ ଏବଂ 7/2ରେ ଇସ୍ୟୁ ଅଫ୍ ନମିନେସନ୍ ପେପର୍ ଏବଂ 8/2ରେ filing of nomination filing of ଏବଂ 9/2ରେ ସ୍କ୍ରୁଟିନି। 9/2ରେ ହେଲା list of contesting candidates publish in the time 5 PM। 10/2ରେ withdrawal, 10/2 publication final list contesting candidate, 13/2 ଆଜି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।